ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ କେମିତି କଟିବ ମିଥୁନ ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ସଂକ୍ଷେପରେ ମୋଟାମୋଟି କ'ଣ ହେବ, କେମିତି କଟିବ, କ'ଣ ଆପଣଙ୍କର ପରାମର୍ଶ ରହିଛି, କ'ଣ କଲେ ଭଲ ହେବ, ସେ ବିଷୟରେ କିଛି କିଛି ସୂଚନା ଦେବି। ତାହେଲେ ଆସନ୍ତୁ ଏବେ ଦେଖିବା କରେଣ୍ଟ ସିଚୁଏସନ୍ କ'ଣ ଅଛି, ବର୍ତ୍ତମାନ ପରିସ୍ଥିତି ଆପଣଙ୍କର କ'ଣ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିଥୁନ ରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି? ଆପଣଙ୍କର କିଛି ପରାମର୍ଶ ଆବଶ୍ୟକ ହେଉଛି କୌଣସି କାର୍ଯ୍ୟକୁ ପୂରା କରିବାକୁ କିମ୍ବା କୌଣସି କାର୍ଯ୍ୟରେ ସଫଳତା ଆଣିବା ପାଇଁ ଆପଣଙ୍କର ବର୍ତ୍ତମାନ କିଛି ପରାମର୍ଶ ଆବଶ୍ୟକ ହେଉଛି। ଆପଣ ନିଜର ବାଲ୍ୟ ବନ୍ଧୁ କିମ୍ବା ଭାଇ ସହୋଦର ପରିବାରରେ କେହି କାହା ପାଖରୁ ପରାମର୍ଶ ଆବଶ୍ୟକ କରୁଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିକି କିଛି ଗୋଟେ ସମାଧାନର ବାଟ ଖୋଜୁଛନ୍ତି, ଯେମିତି ଆପଣଙ୍କୁ ସଫଳତା ମିଳିବ। ଏଇଟା ବି ଆପଣ ସ୍ୱଚ୍ଛନ୍ଦ ଭାବରେ କରୁଛନ୍ତି, ମାନେ ଏଇଟା ଆପଣଙ୍କର ଇଚ୍ଛା। ଆପଣଙ୍କର ପରିସ୍ଥିତି ପରିବେଶକୁ କେମିତି ଭଲ ରଖିବେ, ମାନେ ନିରୋଳା କରିକି ରଖିବେ, କୌଣସି ଅସୁବିଧା ରହିବନି, ସ୍ୱଚ୍ଛ ମନୋବୃତ୍ତି ନେଇକି ଆପଣ ଗୋଟେ କିଛି କରିବା ପାଇଁ ଚାହୁଁଛନ୍ତି। ଆପଣ କିଛି ତରବରିଆ ନିଷ୍ପତ୍ତି ନେଇପାରୁନାହାନ୍ତି। ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ଟିକେ ଅସୁବିଧା ହେଉଛି। ଡିସିସନ୍ ନେବାରେ ଆପଣଙ୍କର ଅସୁବିଧା ହେଉଛି, ତେଣୁ ଆପଣ କାହାର ପରାମର୍ଶ ଆବଶ୍ୟକ କରୁଛନ୍ତି। ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ମିଥୁନ ରାଶି ବ୍ୟକ୍ତିଙ୍କର ଏପ୍ରିଲ ମାସ କେମିତି କଟିବ? ଜୟ ଜଗନ୍ନାଥ। କ'ଣ ରହିଛି ଫଳାଫଳ? ଜୟ ଜଗନ୍ନାଥ। ପଇସା ପତ୍ରକୁ ନେଇକି ଆପଣ କିଛି ନୂଆ ଯୋଜନା ଆରମ୍ଭ କରିବେ, ଯେମିତି ଆପଣଙ୍କୁ କିଛି ଲାଭ ହେବ ପଇସା ପତ୍ରକୁ ନେଇକରି। ଦୁଃସାହସିକ କାମ କରିବାକୁ ପସନ୍ଦ କରିବେ, କିନ୍ତୁ ସେଇଟା ନୀତି ନିୟମରେ ରହିକି, କାହାକୁ ହଇରାଣ କରିକି ନୁହଁ। ତେଣୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯଦି ପ୍ରକୃତରେ ଆପଣ ପରିଶ୍ରମ କରୁଥିବେ, ନିଷ୍ଠାର ସହିତ କରୁଥିବେ, ତାହେଲେ ଯେମିତି ଗୋଟି ଗୋଟିକି ଟଙ୍କା ସଞ୍ଚିଲେ ଶହ ଶହ ଟଙ୍କା ହୁଏ, ସେମିତି ଆପଣ ପରିଶ୍ରମ କରି କରିକି ନିଜେ ଯେମିତି ପରିଶ୍ରମ କରିକି ଆପଣଙ୍କର ମୂଲ୍ୟ ରଖି ରଖିଯିବେ ଆଉ ଦୁଃସାହସିକ କାମ କରିବାକୁ ପସନ୍ଦ କରିବେ, କିନ୍ତୁ ନୀତି ନିୟମରେ ରହିବେ। ଅନୀତିରେ କୌଣସି କଳା ପଇସା ଆପଣ ଇନକମ୍ କରିବେନି। ଏ ଦୁଇଟି ଯାକ ଶନିଙ୍କର କାର୍ଡ଼। ଯେହେତୁ ଶନି ନ୍ୟାୟ ଦିଅନ୍ତି, ଆପଣ ଯଦି ନ୍ୟାୟରେ ରହିକି ସତ୍କର୍ମ କରିକି କିଛି ଭଲ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଉପଯୁକ୍ତ ଫଳ ମିଳିବ। ଯଦି ଆପଣ କିଛି ଅନୀତିରେ ଅନ୍ୟାୟରେ ପଇସା ରୋଜଗାର କରିବାକୁ ଚାହିଁବେ, ତାହେଲେ ଆପଣଙ୍କର ସେତିକି ଆପଣ ପଛକୁ ଫେରି ଆସିବେ। ଆପଣଙ୍କୁ ଏମିତି ସମୟ ଆସିପାରେ, ଆପଣଙ୍କର ପଛ କଥା ଆପଣ ବହୁତ ଆଲୋଚନା କରିବେ, କିନ୍ତୁ ମନରେ ପକାଇଲେ ମଧ୍ୟ ତାକୁ ଆଗକୁ ନେଇକି ଚାଲିବା ପାଇଁ ମନରେ ବି ଭାବିବେନି। ଅତୀତର କୌଣସି ସମ୍ପର୍କ, କୌଣସି ଦୁଃଖଦ ସମୟ ଆପଣଙ୍କୁ ବାରମ୍ବାର ଚିନ୍ତାରେ ପକାଇବ। ତେଣୁ ସେ ଅତୀତର ସ୍ମୃତିକି ଆପଣ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଉଚିତ, କରିବେ ମଧ୍ୟ। କାହିଁକିନା ଏ ଯେଉଁ କାର୍ଡ଼ ଆସିଲା, ଏ କାର୍ଡ଼ କହୁଛି କି ଆପଣ ଯାହା ଚାହିଁବେ କରିପାରିବେ। ତେଣୁ ଆପଣଙ୍କ ହାତରେ ଯେମିତି ଆପଣଙ୍କ ଭାଗ୍ୟ ଲେଖାଯାଇଛି, ଆପଣ ଯଦି ଭଲ କରିବେ, ଭଲ ଆପଣଙ୍କ ପାଇଁ ଫଳ ମିଳିବ। କାହିଁକିନା ଯେହେତୁ ଶନି ଆଗରୁ ପ୍ରେଜେଣ୍ଟ ଅଛନ୍ତି, ତେଣୁ ଆପଣ ଯାହା ଚାହିଁବେ, ଭଲଟା ଚାହିଁବେ, ସମସ୍ତଙ୍କର ଭଲ କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ପାଇଁ ଭଲ ହିଁ ଥୁଆ ହେଇଥିବ, ସବୁକିଛି ଭଲ ହେବ।
ପଇସା ପତ୍ରକୁ ନେଇକି ଆପଣ ଷ୍ଟେବୁଲ୍ ହେବେ। ଆପଣଙ୍କର ପଇସା ପତ୍ର ସ୍ଥିତି ଭଲ ରହିବ। ନିଜକୁ ନିଜେ ସ୍ଥାପିତ କରିବେ ଯେ ମୋ ପାଖରେ ପଇସା ଅଛି, ମୁଁ ଯେତିକି ଚାହୁଁଛି, ମୋର ଆବଶ୍ୟକ ସେତିକି ମୋତେ ଈଶ୍ୱର ଠିକ୍ ଦେଇଛନ୍ତି। ତେଣୁ ଆପଣ ଈଶ୍ୱରକୁ ବି ଧନ୍ୟବାଦ କରନ୍ତୁ। ଏମିତି ଗୋଟିଏ ପରିସ୍ଥିତି ଆସିବ ଯେଉଁଥିରେ କି ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ। ଯେଉଁ ଲୋକମାନେ ଆପଣଙ୍କୁ ସମ୍ମାନ ଦେଉନଥିଲେ କିମ୍ବା ଆପଣଙ୍କୁ ବେଖାତିର କରୁଥିଲେ, ସେମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ଆଉ ଆପଣ ଅନୁଭବ କରିବେ ଯେ ମୋର ଏ ଲୋକମାନଙ୍କ ସାଙ୍ଗରେ କିଛି ହିଁ ସମ୍ପର୍କ ନାହିଁ, ମୁଁ ୟାଙ୍କୁ ପଛରେ ପକାଇକି ଆଗକୁ ଯିବି। ଏମିତି ଗୋଟେ ଆପଣଙ୍କର ଡିସିସନ୍ ହେଇପାରେ। ରିଲେସନ୍କୁ ନେଇକି ଆପଣଙ୍କର ଗୋଟେ କିଛି ପରିବର୍ତ୍ତନ ହେଇପାରେ। ଏମ୍ପ୍ରେସ୍ ମହାଲକ୍ଷ୍ମୀ ରାଜଯୋଗ। ଆପଣଙ୍କର କିଛି ଭଲ କର୍ମ ଯାହା ଆପଣ ଆଗରୁ କରିଛନ୍ତି, ସେ କର୍ମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଏଇଟା ଈଶ୍ୱରଙ୍କର ଗୋଟେ ବରଦାନ। ଏମିତି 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 ଖୁବ୍ କମ୍ ଲୋକଙ୍କୁ ହୁଏ। ହୁଏତ ଆପଣଙ୍କର ଏଇ ମିଥୁନ ରାଶିରେ ବହୁତ ଲୋକ ଥିବେ। ଏଇଟା 5% ଲୋକଙ୍କ ପାଇଁ, ଯିଏକି ଭଲ କର୍ମ କରିଛନ୍ତି ତାଙ୍କ ପାଇଁ କିଛି ଭଲ ହେବାକୁ ଯାଉଛି। ଅନ୍ୟ ପକ୍ଷରେ କହିବାକୁ ଗଲେ, ଆପଣ ଯଦି କିଛି ବଡ଼ ଇନଭେଷ୍ଟମେଣ୍ଟ କରିଥିବେ ପଇସା ପତ୍ରକୁ ନେଇକି, ସେ ମେଚୁର୍ଡ଼ କରୁଛି, କିମ୍ବା ଆପଣଙ୍କର ପଇସା ଯଦି କେଉଁଠି ଷ୍ଟକ୍ ଅଛି, ଆପଣ ପାଉନାହାନ୍ତି, ସେ ଆପଣଙ୍କୁ ମିଳୁଛି। ଏମିତି କିଛି ଗୋଟେ ସୂଚନା ବି ଆପଣଙ୍କ ପାଇଁ ଆସିପାରେ, ଯେଉଁଟା ଆପଣ ଆଶା କରିନଥିଲେ, ସେମିତି କିଛି ଗୋଟେ ଆପଣଙ୍କ ପାଇଁ ହେଇପାରେ। ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ହାର ମାନିବେନି। ଦୁଃସାହସିକ କାମ କରିକି ଆପଣ ସଫଳତାକୁ ଅର୍ଜନ କରିବେ। ଏ କାର୍ଡ଼ କହୁଛି କି ଆପଣ ହାର ମାନିବେନି। ସବୁଥିରେ ଆପଣ ଭଲ ଜିନିଷକୁ ଖୋଜିବେ ଆଉ ସେ ଭଲକୁ ଗ୍ରହଣ କରିବେ, ତାରି ମାଧ୍ୟମରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଦୁନିଆ ଖରାପ ହେଉ, ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ଦୁନିଆ ଖରାପ ହେଉ, କିନ୍ତୁ ଆପଣ ଆପଣଙ୍କ ନୀତି ନିୟମରୁ ଓହରି ଯିବେନି। ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଆପଣ ଏମିତି କିଛି କରିବେ ଯେଉଁଟାକି ଆପଣଙ୍କର ଖୁସି ଫେରାଇ ଆଣିବ। ବହୁତ କଷ୍ଟ ପରେ, ବହୁତ ପରିଶ୍ରମ ପରେ ହରେଇଥିବା ସମ୍ମାନ, ହରେଇଥିବା ଖୁସି ଆପଣଙ୍କୁ ପ୍ରାପ୍ତ ହେବ। ସେଇଟା ଆପଣଙ୍କ ପରିଶ୍ରମ ବଳରେ, ଆପଣଙ୍କର ଇଚ୍ଛା ବଳରେ। ଆପଣଙ୍କର ଅତୀତର କିଛି ଦୁଃଖଦ ମୁହୂର୍ତ୍ତ, କିଛି ଦୁଃଖଦ ମୁହୂର୍ତ୍ତ ଯେଉଁଥିରେ ଆପଣ ବହୁତ କଷ୍ଟ ପାଇଥିଲେ, ସେସବୁକୁ ଆପଣ ପଛରେ ପକାଇବେ। ସେସବୁକୁ ଆପଣ ସ୍ମରଣ କରିକି ଦୁଃଖିତ ହେବେ। କିନ୍ତୁ ଏମିତି କିଛି ଘଟଣା ଯେଉଁଟାକି ଆପଣ କାହାକୁ କହି ବି ପାରିବେନି, କେହି ବିଶ୍ୱାସ କରିପାରିବେନି, ଯେଉଁଟା ଆପଣଙ୍କ ସାଙ୍ଗରେ ହେଇଛି, ସେଇଟାକୁ ଆପଣ ଭୁଲିବାକୁ ଚେଷ୍ଟା କରିବେ ଆଉ ଆଗକୁ ବଢ଼ିବେ। ହାର ନ ମାନିକି ଆଗକୁ ବଢ଼ିବେ। ବହୁତ ଦିନ ପରେ ଆପଣଙ୍କ ପାଇଁ ଗୋଟେ ଖୁସି ସମୟ ଆସିପାରେ, ଯଦି ଆପଣ କଷ୍ଟ କରିବେ, ନୀତି ନିୟମରେ ରହିବେ। ଆପଣଙ୍କର ପରିବାର ଆଉ ଆପଣ କିଛି ସେ ଯେଉଁ ଦୁଃଖଦ ସମୟରୁ ମୁକୁଳିବାର ସମ୍ଭାବନା ରହିଛି। ଏଇ ଯେଉଁ କାର୍ଡ଼ ଆସିଲା ଲାଷ୍ଟ, ଏ ହେଉଛି ଟେରୋ ଡେକ୍ର ଲାଷ୍ଟ କାର୍ଡ଼। ଇଏ କିଛି ନ୍ୟୁ ବିଗିନିଂ କି ଦର୍ଶାଉଛି। ପୁରୁଣା ଅତୀତର ସମୟକୁ କ୍ଲୋଜ୍ କରିକି ଏ ଆଗକୁ ବଢ଼ିବା ପାଇଁ ପ୍ରେରିତ କରୁଛି। ତେଣୁ ଆପଣ ଗୋଟେ ନୂଆ ସମ୍ପର୍କ, ନୂଆ ପରିବେଶରେ ନିଜକୁ ଗଢ଼ିବା ପାଇଁ ରେଡ଼ି ହେଇଯାଆନ୍ତୁ। ଆପଣଙ୍କର ହସ ଖୁସିରେ ଦିନ ଫେରି ଆସୁଛି। ସେଥିପାଇଁ ହୁଏତ ଆପଣଙ୍କୁ କେହି ଆପଣଙ୍କର ଦୂର ସମ୍ପର୍କୀୟ କିମ୍ବା ପିଲାଦିନର ସାଙ୍ଗ ଏମିତି କେହି ଜଣେ ସାହାଯ୍ୟ ବି କରିବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କୁ ସଫଳତା ମିଳିବ। ସଫଳତା ତ ହିଁ ମିଳିବ। କାର୍ଡ଼ କହୁଛି, ଏଇ ଯେଉଁ ଝୁଲନ୍ତା ଅବସ୍ଥାରେ ଆଗକୁ କେଉଁ କାମ ବଢ଼ୁନି, କିଛି ଆପଣଙ୍କର ଭଲ ହେଉନି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କର ରହୁଥିଲା। ସେଥିରୁ ଆପଣ ଯେଉଁ ବୋଝର ଭାର ଆପଣଙ୍କ ଉପରେ ଦାୟିତ୍ୱ ଯେଉଁ ରହୁଥିଲା, ତାକୁ ଏଣ୍ଡ କରିବେ। ସେ ପରିସ୍ଥିତି ଆପଣଙ୍କର ସମାପ୍ତ ହେବାକୁ ଯାଉଛି ଧୀରେ ଧୀରେ। ଏଇଟା ହୁଏତ ଏ ମାସରେ ପୁରା ନ ହେଇପାରେ, କିନ୍ତୁ ଏବେଠାରୁ ହିଁ ଆର ପ୍ରଗତି ଆରମ୍ଭ ହେଲା ବୋଲି ଧରି ନିଅନ୍ତୁ। ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି। ଜୟ ଜଗନ୍ନାଥ। ଏକ୍ସଟ୍ରା ମେସେଜ୍ କ'ଣ ରହିଛି ଆପଣଙ୍କୁ? କିଛି ଆପଣ ଯାହା ଏଥିରୁ ଶିଖିଛନ୍ତି, ଯେଉଁ ଅବସ୍ଥା ଆପଣଙ୍କର କଟିଛି, ସେଥିରୁ ଯାହା ଆପଣ ଶିଖିଛନ୍ତି, ସେଇ ଇଏକୁ ନେଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସେ ଲେସନ୍ ଯେଉଁ ଶିଖିଲେ ଆପଣ, ତାକୁ ନେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଭାର ମୁକୁଳିବ। ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ, ଆପଣଙ୍କ କାନ୍ଧରେ ଯେଉଁ ଦାୟିତ୍ୱ ଆପଣଙ୍କର ରହୁଛି, ସେ ଆପଣଙ୍କ ଉପରୁ ଓହ୍ଲେଇ ଯିବାର ସମ୍ଭାବନା ରହୁଛି। ଏଟା 10-10 ଏନର୍ଜି। ଏ 10-10, 10-10 ଏନର୍ଜି କମ୍ପ୍ଲିସନ୍ର କଥା କହୁଛି। ଏ କୌଣସି ସିଚୁଏସନ୍ର କଷ୍ଟଦାୟକ ସମୟର ପରିସମାପ୍ତିକୁ ବୁଝାଉଛି। ତେଣୁ ଆପଣ ରେଡ଼ି ହେଇଯାଆନ୍ତୁ ନ୍ୟୁ ବିଗିନିଂ, ନୂଆ ସୂର୍ଯ୍ୟୋଦୟକୁ। ମେଜିସିଆନ୍, ଶେଷରେ ଆପଣଙ୍କର ଜିତ୍ ହେଉଛି। ମେଜିସିଆନ୍, ସବୁ କଷ୍ଟକୁ, ଅବଷ୍ଟାକଲ୍ସକୁ ପାର କରିକି ଆପଣ ମିରାକଲ୍କୁ ଅଫର୍ କରୁଛନ୍ତି। ତେଣୁ ଆପଣଙ୍କର ଏ ମାସରେ ଆପଣଙ୍କ ପାଇଁ କିଛି ଗୋଟେ ପରିବର୍ତ୍ତନ ହିଁ ରହିଛି। ମିରାକଲ୍ ଆଟ୍ରାକ୍ଟ କରୁଛନ୍ତି ଆପଣ ଏ ମାସରେ। ଖୁସିର ସମୟ, ଆପଣଙ୍କର କଷ୍ଟ ଦୁଃଖ ସବୁ ଏ ମାସରେ ଲାଘବ ହେବାର ସମ୍ଭାବନା ରହୁଛି। ଯେଉଁ ଚିନ୍ତା, ଯେଉଁ କଷ୍ଟ, ଯେଉଁ ଦୁଃଖ ଆପଣଙ୍କ ମନରେ ରହୁଥିଲା, ସେଥିରୁ ଆପଣଙ୍କୁ କିଛି ଅଂଶରେ ମୁକ୍ତି ମିଳିପାରେ। Worldly power, earthly enjoyment, fearlessness in battle, access to feminine powers and victims. ବର୍ତ୍ତମାନ ଏ କାର୍ଡ଼ ଆପଣଙ୍କୁ କହୁଛି, ଆପଣଙ୍କୁ କହୁଛନ୍ତି ଆପଣଙ୍କର ପାୱାର, କଥା କହିବାର କ୍ଷମତା। ଏ ମାସରେ ଆପଣଙ୍କର କଥା କହିବାର କ୍ଷମତା ରହିବ। ମାନେ ଆପଣ ଯାହା କହିବେ, ଆପଣଙ୍କର ସାମ୍ନା ଲୋକ ଶୁଣିବ, ବାଧ୍ୟ ଶୁଣିବାକୁ। ଆପଣ ଆର୍ଥଲି ଏନ୍ଜୟମେଣ୍ଟ, ଆପଣ ଯେଉଁ ପଞ୍ଚତତ୍ତ୍ୱରେ ଯେଉଁ ଜିନିଷ ସବୁ ଆମେ କାରବାର କରୁଛନ୍ତି, ମେଟେରିଆଲ ହିସାବରେ ଆମେ କହିବାକୁ ଗଲେ ଆମ ଘର ଦ୍ୱାରା ଯେଉଁ ଆମ ଘର ପରିବାର ଯେମିତି ଆମେ ଉପଭୋଗ କରୁଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଫିୟରଲେସନେସ୍ ଇନ୍ ବାଟଲ୍, ଆପଣ ଯଦି କାହା ସାଙ୍ଗରେ ଯୁକ୍ତିତର୍କ କରୁଥାନ୍ତି କି କୌଣସି ଗୋଟେ ତର୍କ ବିତର୍କ ହେଲା, ଆପଣ ସେଥିରେ ନିଶ୍ଚିତ ଭାବରେ ଜିତିବେ। କାହିଁକିନା ଆପଣଙ୍କୁ ଏ ମାସରେ ମା ଭଦ୍ରକାଳୀ କରୁଛନ୍ତି ରକ୍ଷା। ଏ ହେଉଛନ୍ତି ମା ଭଦ୍ରକାଳୀ। ସେ ଏ ମାସରେ ଆପଣଙ୍କୁ ରକ୍ଷା କରୁଛନ୍ତି। O mother, all forgiving protector and nursing, ଆପଣଙ୍କୁ ପ୍ରୋଟେକ୍ସନ୍ ଦେବେ ଏ ମାସରେ ଭଦ୍ରକାଳୀ। ପାଳନ ପୋଷଣ କଲା ଭଳି ଆପଣଙ୍କୁ ସେ ରକ୍ଷା କରିବେ। ତେଣୁ ତାଙ୍କୁ ଆପଣ ପୂଜା କରନ୍ତୁ, ମନ ମନ ନମନ କରନ୍ତୁ, ଭକ୍ତି କରନ୍ତୁ, ଆପଣଙ୍କର ଦୁଃଖ ପରିସ୍ଥିତି ସବୁ ଚାଲିଯିବ। ଏ ରହିଲା ମିଥୁନ ମାସର, ଭୁଲ ହେଲା, ଏ ରହିଲା ଏପ୍ରିଲ ମାସର ମିଥୁନ ରାଶି ପାଇଁ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ।